ଆସନ୍ତା 9 ତାରିଖ ସନ୍ଧ୍ୟା 6ଟାରେ ଶପଥ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଗଣମାଧ୍ୟମ ସୂତ୍ରରୁ ସୂଚନା, ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ନେବେ ଶପଥ। ସେପଟେ ଆସନ୍ତାକାଲି ଆଉ ଏକ ବୈଠକ ପରେ ରାଷ୍ଟ୍ରପତିଙ୍କୁ ଭେଟିବ ଏନ୍ଡିଏ। ସିଏମ୍ଓରୁ ଇସ୍ତଫା ଦେଲେ ଦୁଇ ବରିଷ୍ଠ ଅବସରପ୍ରାପ୍ତ ଆଇଏଏସ୍। ସିଏମ୍ଓ ଏବଂ ମୁଖ୍ୟ ଉପଦେଷ୍ଟା ପଦ ଛାଡ଼ିଲେ ସୁରେଶ ମହାପାତ୍ର ଏବଂ ସେପଟେ ସ୍ପେଶାଲ ଇନସେଣ୍ଟିଭ ଉପଦେଷ୍ଟା ପଦରୁ ଆର୍ ବାଲକୃଷ୍ଣନଙ୍କ ଇସ୍ତଫା। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ପଦ ଛାଡ଼ିଲେ ଦୁଇ ବରିଷ୍ଠ ପୂର୍ବତନ ଆଇଏଏସ୍। ପରାଜୟ ପରେ ଏବେ ମୁହଁ ଖୋଲୁଛନ୍ତି ଜଣଙ୍କ ପରେ ଜଣେ ବିଜେଡି ନେତା। ଗତକାଲି ଅରୁଣ ସାହୁଙ୍କ ପରେ ଆଜି ଶଶିଭୂଷଣ ବେହେରାଙ୍କ ବିସ୍ଫୋରକ ବୟାନ। କହିଲେ, ବରିଷ୍ଠ ନେତାଙ୍କୁ ଦୂରେଇ ରଖିବା ପରାଜୟର କାରଣ। ସେପଟେ କଂଗ୍ରେସ ମଧ୍ୟ କରୁଛି ପରାଜୟର ସମୀକ୍ଷା। ସରକାର ବଦଳିବା ସହିତ ଲକ୍ଷ୍ମୀ ବସ୍ରୁ ହଟିଲା ଶଙ୍ଖ ଚିହ୍ନ ଥିବା ଷ୍ଟିକର। ମାଲକାନଗିରି ଏବଂ ନୂଆପଡ଼ାରେ ଦେଖିବାକୁ ମିଳିଲା ଷ୍ଟିକର ବିହୀନ ବସ୍। ଗତକାଲି ଯାଏ ଥିଲା ଷ୍ଟିକର, ହେଲେ ଆଜି ଅଚାନକ ଭାବେ ଉଭୟ ପଟେ ଶଙ୍ଖ ଚିହ୍ନ ଗାୟବ। ରାଜ୍ୟରେ ଜାରି ରହିଛି ବିଏସ୍କେୱାଇ କାର୍ଡ, ସ୍ପଷ୍ଟ କଲେ ମୁଖ୍ୟ ଶାସନ ସଚିବ। ବିଏସ୍କେୱାଇ ହିତାଧିକାରୀଙ୍କୁ ହସ୍ପିଟାଲମାନେ ଅବହେଳା କରିପାରିବେ ନାହିଁ। କିଛି ଅସୁବିଧା ହେଲେ ହେଲ୍ପଲାଇନ୍ ନମ୍ବରରେ କରିପାରିବେ ଅଭିଯୋଗ। ହସ୍ପିଟାଲ ଅବହେଳା କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କିଏ ହେବେ ମୁଖ୍ୟମନ୍ତ୍ରୀ, ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ, କହିଲେ ବିଜୟପାଲ ସିଂ ତୋମାର। ସେପଟେ ଶପଥ ସମାରୋହ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଗଲାଣି ଭବ୍ୟ ପ୍ରସ୍ତୁତି। ଆୟୋଜନର ତଦାରଖ କଲେ ବିଜେପି ନେତା। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଭୟଙ୍କର ସଡ଼କ ଦୁର୍ଘଟଣାର ଶିକାର ହେଲେ। ନିୟମ ଅବମାନନା କରି ବିଶାଖାପଟ୍ଟନମରେ ଭୟଙ୍କର ସଡ଼କ ଦୁର୍ଘଟଣାର ଚିତ୍ର ସିସିଟିଭିରେ କଏଦ। ତିନିଥର ଓଲଟିଲା କାର, 6 ଜଣ ଆହତ।